ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ପରିବେଶ। ନାନା ଦେବକର୍ମରେ ଲାଗି ପଡ଼ିଛନ୍ତି ବ୍ରାହ୍ମଣ ପଣ୍ଡିତ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମରେ ଉପାସିତ ମା ତାରିଣୀଙ୍କର ଷୋଡ଼ଶ ବାର୍ଷିକ ଯଜ୍ଞ ଉତ୍ସବର ଦୃଶ୍ୟ। ଏ ଉତ୍ସବର ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଶୋଭାଯାତ୍ରା, ସମର୍ପଣ ପୂଜା, ଚଣ୍ଡୀପାଠ, ସର୍ବଦେବାଦେବୀଙ୍କ ନିମନ୍ତେ ଆହୁତି, ଗୀତାପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ମଣ୍ଡଳ ପୂଜା, ଦ୍ୱାରପାଳ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ବଡ଼ସିଂହାର ବେଶ ଆଦି ଅନୁଷ୍ଠିତ ହୋଇଥିଲା। ଏହି ମହନୀୟ ଆଧ୍ୟାତ୍ମିକ ଉତ୍ସବରେ କର୍ତ୍ତାକର୍ତ୍ରୀ ଭାବରେ ସମରେନ୍ଦ୍ର ମହାଲା ଓ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ମହାଲା ଦାୟିତ୍ୱ ବହନ କରିଥିଲେ। ଏଥିସହିତ ସମ୍ପୂର୍ଣ୍ଣ ଯଜ୍ଞକର୍ମକୁ ପରିଚାଳନା କରିଥିଲେ ଆଧ୍ୟାତ୍ମବାଦୀ ପ୍ରସନ୍ନ ବିଶ୍ୱାଳ, ଅଞ୍ଜଳି ବିଶ୍ୱାଳ ଓ ପ୍ରତାପ ଚନ୍ଦ୍ର ପଲେଇ। ସୁଙ୍ଗୁଡ଼ା ଗ୍ରାମର ଧର୍ମପ୍ରାଣ ମହିଳାମାନେ ମାଙ୍କ ଯଜ୍ଞ ଅବସରରେ ନିଜ ନିଜର ଘର ଆଗରେ ଝୋଟି ଚିତା ପକାଇ ଦୀପଦାନ କରିଥିଲେ। ପୂର୍ଣ୍ଣାହୁତି ଅବସରର ଶେଷ ଦିବସରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ମାଙ୍କ ଉଦ୍ଦେଶ୍ୟରେ ଘୃତ, ଭୋଗ, ପୁଷ୍ପ ଆଦି ଅର୍ପଣ କରିଥିଲେ। ଏହି ଯଜ୍ଞକର୍ମରେ ପଣ୍ଡିତ ବିଜୟ କୁମାର କର ଶର୍ମା, ସନ୍ତୋଷ କୁମାର ପାଢ଼ୀ, ଆଲୋକ ପଣ୍ଡିତ, ପଣ୍ଡିତ ତ୍ରିଲୋଚନ ଦାସ, ପଣ୍ଡିତ ସୌଭାଗ୍ୟ କୁମାର ଯୋଗ ଦେଇଥିଲେ। ଭୁବନେଶ୍ୱରର ନୀଳାଦ୍ରି ବିହାରଠାରେ ଥିବା ଶ୍ରୀ ଅରବିନ୍ଦ ଟ୍ରଷ୍ଟ ପରିସରରେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ଶ୍ରୀ ମାଙ୍କ ଆଶୀର୍ବାଦକୁ ପାଥେୟ କରି ଅନୁଷ୍ଠିତ ହୋଇଯାଇଛି 38ତମ ବାର୍ଷିକ ଉତ୍ସବ ଓ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ। ପ୍ରଭାତରୁ ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ସାମୂହିକ ଧୂପ, ପୁଷ୍ପ ଅର୍ପଣ, ସମବେତ ଧ୍ୟାନ, ଧର୍ମପୁସ୍ତକ ପଠନ ଆଦି କରାଯାଇଥିଲା। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏହି ପାଠଚକ୍ରରେ ଆଲୋଚକମାନେ ଦିବ୍ୟ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାନ୍ତି ଜୀବନର ଲକ୍ଷ୍ୟ ଆଧ୍ୟାତ୍ମିକତା ଶୀର୍ଷକ ଆଲୋଚନା ରଖିଥିବା ବେଳେ ପ୍ରଫେସର ଶରତ ଚନ୍ଦ୍ର ରଥ ମା ଅସମ୍ଭବକୁ ସମ୍ଭବ କରନ୍ତି ଏହି ଶୀର୍ଷକ ଆଲୋଚନା ରଖିଥିଲେ। ଶେଷରେ ଆଲୋଚକ ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର ଦିବ୍ୟ ପ୍ରେମ ଶୀର୍ଷକ ଆଲୋଚନା ଉପସ୍ଥାପନ କରି ସମସ୍ତ ଉପସ୍ଥିତ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଆଧ୍ୟାତ୍ମବାଦୀ ରବୀନ୍ଦ୍ର ପାତ୍ରଙ୍କ ସହିତ ବହୁ ଭକ୍ତବୃନ୍ଦ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଶ୍ରୀମା ଶ୍ରୀ ଅରବିନ୍ଦ ଏ ପୃଥିବୀକୁ ସ୍ୱର୍ଗ କରିବା ପାଇଁ ଯେଉଁ ଦିବ୍ୟ ଜୀବନର ପ୍ରସଙ୍ଗ ଜଣାଇଛନ୍ତି, ତାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ଏବଂ ବରଣୀୟ। କୌଣସି ଜାତି, ଧର୍ମ, ବର୍ଣ୍ଣ ଏଠାରେ ନାହିଁ। ଏଠି ସମସ୍ତେ ସମାନ। ସମଗ୍ର ମାନବ ଜାତିକୁ ଏହି ଅବସ୍ଥାରୁ ଆହୁରି ଗୋଟେ ଉଚ୍ଚ ଉନ୍ନତତର ଅବସ୍ଥାରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଆକାଂକ୍ଷା ଏବଂ ତପସ୍ୟା, ତାହା ଅଭିନନ୍ଦନୀୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।